ମାନ୍ୟବର ମନ୍ତ୍ରୀ କୌଣସି ଉତ୍ତର ଦେଇପାରିଲେ ନାହିଁ। ଗୋଟେ କେଉଁଠୁ ଗୋଟେ କାଗଜ ଗୋଟେ ଆଣିକରି ପଢ଼ିଦେଲେ। ଆଉ ସରକାର ତାର ନିଜର ଷ୍ଟାଣ୍ଡ କିଛି କ'ଣ, ଆମର କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିଲେ ନାହିଁ କି ତାଙ୍କର କ'ଣ ବିଚାର ଅଛି ଏ ବିଷୟ ନେଇକରି ତା ଉପରେ ବି ଉତ୍ତର ଦେଇପାରିଲେ ନାହିଁ। ଏବଂ ତାଙ୍କ ସରକାରର ତାଙ୍କର CDMO report ଝାରସୁଗୁଡ଼ାର ଆମେ ଯେତେବେଳେ ତାଙ୍କୁ ଶୋ କଲୁ, ତାପରେ ବି କହୁଛନ୍ତି ଆମେ ଚିକିତ୍ସା କଲୁ। ତ ଏସବୁ କଥା ଗୁଡ଼ାକ ବହୁତ ସନ୍ଦେହ ସୃଷ୍ଟି କରୁଛି ତାଙ୍କର ସରକାରଙ୍କର ଭୂମିକା ନେଇକିନା। ତ ସରକାର ଏ କଥାକୁ ପୁରୁଣା କଥାରେ ଯେମିତି ଥିଲା ସେସବୁ କଥାରେ ଯେମିତି ଚାପିଦେଲେ, ଏଇ କଥାଟାକୁ ବି ଚାପି ଦେବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଆପଣ ନବୀନ ନିବାସ ପ୍ରସଙ୍ଗ ଉଠାଉଥିଲେ, ପ୍ରସଙ୍ଗ କ'ଣ?
ମୁଁ ଯେଉଁଟା ଥିଲା ସେଇଟା ରେକର୍ଡ଼ରୁ ଆପଣ ଧରି ଆସିବେ। ସେତେବେଳେ ମୁଁ କହିଥିଲି ଯେ ସେହିଦିନ ନବୀନ ନିବାସରେ କ'ଣ ଗୋଟେ ବୈଠକଟେ ହେଇଥିଲା, ସେ ବୈଠକରେ କେଉଁମାନେ ଥିଲେ ଆଉ ବୈଠକରେ କ'ଣ କଥାବାର୍ତ୍ତା ହେଇଥିଲା, ସେସବୁ ବିଷୟରେ ମୁଁ ଉଲ୍ଲେଖ କରିଥିଲି। ତ ସେଇଟା ତଦନ୍ତ ପରିସର ଭିତରକୁ।
ଆସନ୍ତାକାଲି ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ଆମେ ଟିକେ ନିଜେ ପାର୍ଟି ସହିତ କଥାବାର୍ତ୍ତା ଏବଂ ଅନ୍ୟାନ୍ୟ ଉପରେ କଥାବାର୍ତ୍ତା ଲାଗି କୌଣସି ନିଷ୍ପତ୍ତି ଆମେ ନେବୁ।